ଆମ ଗାଁରଟା ତାଙ୍କ ଜାତି ତ ରାଉତ ହେଲା। ରାଉତ ଜାତି। ତାର ଝୁଅ ହେଉଛି କେତେଟା, ସାତଟା ନା ପାଞ୍ଚଟା ହେଲା। ପାଞ୍ଚଟା ଝିଅ, ମାନେ ଲାଷ୍ଟରେ ଯାଇ ପୁଅ ହେଇଛି। ମାନେ କେତେ ଜାଣିଥ ସେ କେତେ ଖୁସି। ସେଇଠୁ ଝିଅ ସବୁକୁ ବାହାର, ବାପ ପୁରା ବୁଢ଼ା ହେଇଗଲାଣି। ବୁଢ଼ା ହେଇଗଲାଣି। ମା ତା ମାଛ ଶୁଖୁଆ ଧରିକିରି ଝିଅକୁ ବାହାଘର ସବୁ କରିଛି ହେଲା। ତା ପାଖ ତାଙ୍କ ଭଉଣୀମାନେ ସବୁ, ତା ଜ୍ୱାଇଁମାନେ ସବୁ ସାହାଯ୍ୟ କଲେ। ଆଉ ସବୁ ଝିଅ ବାହାଘର କରିଦେଇଛି। ଗୋଟା ଝିଅ ମରିଗଲା, କ'ଣ ବେମାର ହେଲା ମରିଗଲା। ବାହା ହେଇଥିଲା, ମରିଗଲା। ଆଉ ଗୋଟାଏ ଝିଅ ଲାଷ୍ଟରେ ଅଛି। ସେ ପୁଣି ପାଠ ପଢ଼ିଛି, ଏତେ ପାଠ ପଢ଼ିଛି, ପିଲାଙ୍କୁ ଟ୍ୟୁସନ୍ କରୁଛି ହେଲା। ଟ୍ୟୁସନ୍ କରୁଛି। ଇଏ ପୁଅ ପାଇଁ ବୋହୂ ମିଳୁନି। ପୁଅ କିନ୍ତୁ ଦୁବାଇରେ କଲାଣି ପଳେଇ ହେଲା, ଘର ଦ୍ୱାର ସବୁ କରିସାରିଲାଣି। ଦୁଃଖରେ ରହିଲେ ସୁଖ ବି ଦିନେ ନା ଦିନେ ଆସିବ ହେଲା। ମୁଁ ମାନେ ଦୁଃଖ କରୁଛି, ମୋ ପାଇଁ ସୁଖ ନାହିଁ ବୋଲି ମାନେ ଅଛି ନା, ଯୋଉଠି ସୁଖ ଅଛି। ଏବେ ଘର ଦ୍ୱାର କରି, ଗାଡ଼ି କରି, ସବୁ କରି, ଏବେ ହେଇ ପୁଅ ପାଇଁ, ପୁଅ ବାହାଘର ସରିଲାଣି। ହଁ, ପୁଅ ବାହାଘର ସରିଲାଣି, ଝୁଅର ବାହାଘର। ଝିଅ ତାର ଭଲ ପାଇକି ବାହାଘର ହେଲା। ମାନେ ତା ନିଜ ପସନ୍ଦର। ସେ କହିଲା, ମୋ ପାଇଁ ତମେ ବର ଖୋଜିବା ଦରକାର ନାହିଁ, ମୁଁ ମୋ ନିଜ ପସନ୍ଦର ବାହାଘର। ସେଇ ଗାଁରେ ଭଲ ପାଇଛି, ସାହୁ ଘର ଜାତିରେ। ତାଙ୍କ ଜାତି ଆମ ଜାତି ଖଣ୍ଡା ଜାତି ଆଉ ଭଲ ପାଇଛି ବାହାଘର। ଆଗେ ସବୁ ପୁଳା ପୁଳା ଛୁଆ ସବୁ ଜନ୍ମ କରୁଥିଲେ, କିଛି ନଥିଲା, ଟେନସନ୍ ନଥିଲା, ବିନା ଟେନସନ୍ ଖାଉଥିଲେ, ପିଉଥିଲେ, ଯାହା ନାହିଁ ତାଙ୍କ କତିରେ। ଯେମିତି କୁକୁଡ଼ା ଆଗରେ ଯେମିତି ମୁଢ଼ି ଦିଟା ଯାହା ଧାନ ଦିଟା ପକେଇ ସେମିତି ତମ ଆଗରେ ପକେଇ ଦଉଛନ୍ତି, ତମେ ଖାଉଥିଲ। ଏଇକ୍ଷଣି ଯେତେ ଛୁଆଙ୍କୁ ଚିକିଣିଆ କରିଦିଅ, ସେତେ ମାନେ ଅଶାନ୍ତି, ଘରେ ଝଗଡ଼ା ଝାଟି ସୃଷ୍ଟି କରୁଛନ୍ତି ହେଲା। ଆଗେ ପଇସା ପାଉନଥିଲେ, ଏବେ ଯୋଉ ଏବେ ପଇସା ଦେଖିଲେ। ଆଗେ ପଇସା ପାଉଥିଲେ?
ନା।
କୋଉଠି ଚଡ଼ି ଖଣ୍ଡେ ପିନ୍ଧି ଛୁଆ ବୁଲୁଥିଲେ। ମୋ କଥା ମୁଁ କହୁଛି। ହେଲା, ମୋ ମା ଆଗେ ଖୁଦ ଚାଉଳ କ'ଣ କରିବ, ଏତେ ଏତେ ଖୁଦ, ତାକୁ କ'ଣ କରିବ, ଯାଉ କରି ପକେଇବ। ଯାଉ କରିବ, ଯାଉ କରିକିରି ଖାଲି ଲୁଣ, ଖାଲି ଲୁଣ ବା ଖାଲି ଲୁଣ ଲଙ୍କା ଗୁଡ଼ା ନା ଦେଇଥାଅ, ଖାଅ। ମାନେ ଆମେ ଖାଇବୁ କେମିତି କ'ଣ ଖାଉନୁ, ଯାଉ ବଢ଼ିଆ ନା। ସେ ଯାଉରେ ଯେଉଁ ସ୍ୱାଦ ଥିଲା, ସେ ମାଛ ମାଂସ ବି ସ୍ୱାଦ ନାହିଁ ହେଲା। ଭଲ ଲାଗେ କିନ୍ତୁ ଯାଉ। ଆଉ ସମସ୍ତେ ସାଙ୍ଗ ହୋଇ ବସତେ ଭାତ କିନ୍ତୁ ପୁଳା ପୁଳା ଖାଆନ୍ତି ହେଲା। ଯାଉଟା ଭଲ ଲାଗେ ନା ଖାଇବା ପାଇଁ?
ଯାଉ ମୁଁ ତ ଖାଇନି, ପଖାଳ ମୁଁ ଖାଇଛି।
ମୁଁ ଯାଉ ମୋ ନାନୀ ଘରୁ ଥରେ ଯାଇଥିଲି, ନାନୀ ଘରେ ମାସ ଖଣ୍ଡେ ରହିଥିଲି।
ଆମ ଘରେ ଯାଉ ଏତେଟା ହୁଏ ନା।
ମୋ ନାନୀ କ'ଣ କରିବ, ଧାନ ଫାନ ରୋଇବାକୁ ଯାଏ, ରୁଆ ହାଇଁ ଆଗେ ତାର ରୋଇବ। ରୋଇବେ, ସେ କ'ଣ କରେ ନା, ତରକାରୀ ହେଇଗଲାଣି ଲୋ। ଚିକେନ ତରକାରୀ କ'ଣ ଦେଖାଯାଉଛି? ଚିକେନ ତରକାରୀ ଦେଖାଯାଉନି?
ହଁ।
କଖାରୁ ନଟା, ଜହ୍ନି, ଆଳୁ, ଟମାଟୋ। ମୋ ନାନୀ ଆଜି ଘରେ ଯାଉ କରିଦେବ, କହିବ ପିଇସା ଆସିବ ଆଉ ମୁଁ ବିଲକୁ ଯାଉଛି, ପିଇସା ଯାଇଛି ରୋଇବା ନାହିଁ, ଆସିବ ଖାଇବା ନାହିଁ, ତାକୁ ଖାଇବାକୁ ଦେଇଦେବ। ଆଉ ମୁଁ ସେଠୁ ମୋର କାମ ଦାମ ସାରି ବସିଥିବି, ପିଇସା ଆସିବ, ମୁଁ ସେଠୁ ଯାଉ ଏଡ଼େ ବଡ଼ କଂସାରେ, ଏଡ଼ି ବଡ଼ ଫାଲୁଆ କଂସାରେ ଯାଉ ବାଢ଼ିଦେବି, ଲଙ୍କା ଗୋଟେ, ମାନେ ଭଜା ଲଙ୍କା, ଭଜା ଲଙ୍କା, ଲୁଣ। ଭଗବାନ କେମିତି ଖାଇ ଦେଇଥିବ, ମୁଁ ଖାଲି ଅନେଇଥିବି ଭଲ ଭଲ ହେଇକି ହେଲା। ଚାରି ଗୁଣ୍ଡାରେ ସେ ହାତ ସଫା। କହିବ, ଓ ଶାନ୍ତି, ଯାଉରେ ଯୋଉ ଶାନ୍ତି, ତୁ ପଖାଳ ଶାନ୍ତି ଅଛି। ଖାଇକିରି ସେଇଠୁ ବିଲକୁ ଯିବ, 12ଟା 1ଟାରେ ଯାଇ ଆସିବ ବିଲକୁ। ଡେଲି ତାଙ୍କର, ଡେଲି ତାଙ୍କର ମାନେ ଯାଉ ହାଣ୍ଡିଏ ଲେଖା ଯାଉ ହେଇଥିବ। ସେ କହିବେ, ଗାଧୁଆଳ ଆମ ପାଇଁ ରାନ୍ଧିବୁ ନା କି? ତୁ ତୋର ଯଦି ଖାଇବୁ, ତୁ ତୋର ରାନ୍ଧିବୁ, ସେ ନ ଖାଇବୁ, ତୁ ଗୁଡ଼ା ଖାଇବୁ ସେ। ମୁଁ ସେ ଯାଉ ତାଙ୍କ ସାଙ୍ଗେ ଯାଉ ଖାଏ। ତ ନଗେଇ ଖିଆ ଖାଲି କରିଦେବୁ, ସଜନା ପତ୍ର ବାରିରେ ହେଇଛି, ଖାଲି ଭାଜିବୁ, ଆଳୁ ପକେଇବୁ ନା। ଆଳୁ ରେଟ୍ ଯୋଉଭଳିଆ, ଆଳୁ ସେ ପଇସା କେଉଁଠୁ ଆସିବ ଆଳୁ ପାଇଁ ହେଲା। ତୋର ପଇସା ନଥିଲା, କହିବ ଖାଲି ଇଏ କରିଦେବ, ଖାଇଦେବା ହେଲା। ମୁଁ ଆଣି ସେ ସଜନା ପତ୍ର ଖାଲି ରସୁଣ, ରସୁଣ ହେଲେ ହେଲା, ନହେଲେ ନାହିଁ, ଖାଲି ଲଙ୍କା ଫୁଟେଇ ଭାଜିବି।
କଣ ସେ ଶୁଖିଲା ଲଙ୍କା?
ହଁ, ତେଲ ଟିକେ, ତେଲ ଧାପେ ପଡ଼ିବ। ମାନେ ଆମେ ଯେମିତି ତେଲରେ ଇଏ କ'ଣ ତେଲରେ ଭାସୁଛୁ ନା କ'ଣ ହେଇଛି? ସିଏ ସେତେବେଳେ ସିଏ ନଥିଲା, ତେଲ ଫେଲ କିଛି ନାହିଁ, ଖାଲି ଧାପେ ନାକରେ ତେଲ ପଡ଼ିବ, ଖିଆ ହବ। ମୋ ନାନୀ ଘର କଥା କହୁଛି। ମୋ ନାନୀର ହେଉଛି ତିନିଟା ଝିଅ, ଦୁଇଟା ପୁଅ। ତାକୁ ଭିନ୍ନ କରିଦେଲେ, ସେ ତାର ଏକୁଟିଆ ହେଲା। ଛୋଟ ଛୋଟ ଛୁଆ ଫେଣ। ଖାଲି ପୋଇନଟା ପିଇସା ଯେ ମାଛ ଧରିବା ନେଇକି ମାଛ ଚୁଣ ଛାଣୁଥିବ, ପୋଇନଟା ମାଛ ସାରୁ ପକେଇ ରାନ୍ଧିଥିବ, ଓହୋ ତରକାରୀ କି ସ୍ୱାଦ ହିସାବ ବାହାରେ।
ଏତେ ବଢ଼ିଆ ଲାଗିବ, ହାତ ଧୋଇଛି ମୁଁ ଖାଇଦେବି, କେତେ ଭଲ ଲଙ୍କା। ମୁଁ ସେଇ ନାନୀ ଘର ହିଁ ସବୁବେଳେ ପାଇଁ ରହେ, ମାସେ ଖଣ୍ଡ 2 ମାସ ଖଣ୍ଡ ତାର ରହେ ହେଲା। ମୁଁ ଛୋଟିଆଟି ହେଇଥିଲି, କ୍ଷୀର ଖାଉଥିଲି ବା, କ୍ଷୀର ଖାଉଥିଲି। ମୋ ନାନୀ ଆଇଥିଲା, ମୋତେ ନେଇ ପଳେଇଲା। ସତରେ ବା, କ୍ଷୀର ଖିଆ ଛୁଆ ମାନେ ପେଟେଉଥିଲି ଖାଲି ହେଲା, ମୋତେ ନେଇ ପଳେଇଲା। 4 ମାସ ରଖିଲା ମୋତେ ନେଇ। ମୋ ବୋଉ ତାପରେ ମୁଁ କ୍ଷୀରଟା ଟାଣିକି ଖାଏ। ମୋ ବୋଉ ଜ୍ୱର ଉପରେ ହେଇଗଲା ଯେ ହିସାବ ବାହାର, ତା କ୍ଷୀର ସବୁ ତାର ମରିଗଲା, ମରିଗଲା। ମୋତେ ସେଠୁ ନେଇକିରି ତାର ଅଟା ଫଟା ଯାହା ତା ପଣେଇଲା। କିନ୍ତୁ ମୋର ଖାଇଲି ଅଟା ଫଟା, ମୁଁ ଆଉ ମାଆକୁ ଆଉ ଖୋଜିନି। ଛୋଟବେଳୁ ନେଇଗଲା ବେଳେ ମୁଁ ମୋର ନାନୀକି ମୋର ଆଦରି ଗଲି, ନାନୀକି ଆଦରି ଗଲି। ଯେତେବେଳେ ମାନେ ଟିକେ ଟୁକୁ ଟୁକୁ ଚାଲିଲି, ଘିନିକିରି ଆଇଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ, 4 ମାସ କେମିତି କ'ଣ ରହିଲା ଏ ଛୁଆ? ଆମେ ଜାଣୁଛୁ କ୍ଷୀର ଖିଆ ଛୁଆଟା 4 ମାସ ରହିଲା କେମିତି କ'ଣ ହେଲା। ମୋ ବୋଉ ଦେଖିକି ମୋତେ କାନ୍ଦିକିରି, ମୁଁ ଆଉ ଛାଡ଼ିବି ନା ମୋ ଝିଅକୁ ହେଲା। ମୋ ନାନୀ କହୁଛି, ତୁ କାହିଁ ଛାଡ଼ିବୁ ନା, ମୁଁ ତୋତେ ଦେବି ନା ଆଉ ହେଲା, ମୁଁ ନେଇଯାଉଛି ମୋ ଘରକୁ, ମୁଁ ଜମା ରହିପାରୁନା ତା ବିନା ହେଲା। ସେଠୁ କଥାବାର୍ତ୍ତା କଲେଣି ହେଲେ ଟିକେ ଟିକେ ଖନି ଖନି, ମୁଁ ଯିବି ନା, ମୁଁ ଯିବି ନା, ମୋ ନାନୀ ସାଙ୍ଗରେ ଯିବି ହେଲା, ମୁଁ ରହିବି ନା। ସେଇଠୁ ନାନୀ କହିଲା, ତୋ ବୋଉ କାନ୍ଦୁଛି, ତୁ ରହ। ମୁଁ କହିଲି, ନା, ମୋତେ ଏଇଠି ଭଲ ଲାଗୁନି, ମୁଁ ତୋ ସାଙ୍ଗରେ ଯିବି। ସେଇଠୁ ଗଲି ପଳେଇ, ଆଉ ମାସେ ଖଣ୍ଡେ ରହିକିରି ସେଇଠୁ ନା ପିଇସା ଆଣି ଛାଡ଼ିଦେଇଗଲା। ତା ବୋଉଟା କାନ୍ଦୁଥିଲା, ଇଏ କରି ଛାଡ଼ି ଦେଇଗଲା ଆଣିକି ହେଲା। ଆଉ ବଡ଼ ଯେମିତି ହେଇଗଲି, ଖିଆଲ ହେଲା ଯେମିତି, ମାସେ ମାସେ ଯାଇ ନାନୀ ଘର ହେଲା। ସବୁଠାରୁ ମୁଁ ସେଇ ନାନୀ ଭଲ ପାଏ ବେଶୀ, ଆଉ କେଉଁ ନାନୀ ନୁହେଁ। ନାନୀ କ'ଣ ଝିଅ ମୁଁ କାହାକୁ ଭଲ ପାଏନା। ମୋ ମା, ମୋ ମା, ମୋ ସାଆନ୍ତ ମା, ତିନି ଚାରି ନାତୁଣୀ, ସେ କାହାକୁ ଭଲ ପାଇବ? କାହାରିକି, ମୋତେ ହିଁ ଭଲ ପାଇବ। ତ ମୋ ବଡ଼ ନାତୁଣୀ ଆଇଛି, ମୋ ବଡ଼ ନାତୁଣୀ ଆଇଛି। ମୋ ବଡ଼ ନାତୁଣୀ ସବୁଠାରୁ ଭଲ। ମୋ ଦେହ ପା ଭଲ ମନ୍ଦ ହେଲେ ଉଣ୍ଡାଳି ପଡ଼ିବ, ଆଗେ ଆସିବ। ଆଉ ତା ଭଳିଆ କିଏ ସେ ହେବେ? ତା ଜୋଇଁ ଆଉ ସିଏ ମୁଁ ଏ ଗାଁରେ ବାଛି ଦେଇଛି ହୀରା ଖଣ୍ଡେ।
କି ତୁ ଯୋଉ ଏବେ ଯୋଉ ମା ଅଛି ସେ କହୁଛି।
ଆଉ ମୋ ନାତୁଣୀ ଯାଇ, ମୋ ନାତୁଣୀ ହୀରା ଖଣ୍ଡେ। ଦେହ ପା ଭଲ ମନ୍ଦ ହେଲେ ମୋ ନାତୁଣୀ ଆଗେ ଆସି ଉଣ୍ଡାଳି ପଡ଼ିବ, ଗୋଡ଼ ହାତ ମାଡ଼ିଦେବ।
ମୋ କଥା କିଛି କହ ବୋଲି ମୁଁ କାଇଁ ଜାଣିନି।
ଯେତେବେଳେ ଯିବି ସେ ଆଗେ ଆସିବ ମୋ କତିକି ମୋଡ଼ା ଖାଇବାକୁ ହେଲା, ଆଗେ ଆସିବ, ମୋଡ଼ି ଦେବି ଯାଇକି। କ'ଣ ଆଣିଛୁ ମୋ ପାଇଁ କ'ଣ? ମୁଁ ଜାଣିଥିବି ବୁଢ଼ୀ ଖାଇଦେବ, ଏ ଜିନିଷଟା ଖାଇଦେବ। ମୁଁ ସମସ୍ତଙ୍କୁ ଲୁଚେଇ ସେ ଜିନିଷ ରଖିବି, ବୁଢ଼ୀକୁ ନେଇ ଆଗେ ଦେଇ ଆସେ ହେଲା। ଦେଇ ଆସି ବୁଢ଼ୀ ଆସିଲା ପଇସା ଦେଇ ସେ ରଖେ ନା, ବାଧ୍ୟ ଦେବି, ପଇସା ତ ଦେବି, ରଖିବ। କହିବ ଆସିବୁ ଦୁର୍ଗା ପୂଜାକୁ ହଉ ନା ଯେଉଁ ସମ୍ମିଳନୀକୁ ହଉ ନା ବାରଣୀକୁ ହଉ ଆସିବୁ। ତୋତେ ତ ଟାଇମ୍ ହେଇନା ଯିବା ନାହିଁ ଘର ଦ୍ୱାର ଛାଡ଼ିକି। ଆଉ ବୁଢ଼ୀ ମୋତେ ଭାରି ଭଲ ପାଏ ନା। ମୋ ମା ଏପର୍ଯ୍ୟନ୍ତ ଏବେ ବି ଗଲେ ବି ଲୁଚିକି ଦେଖୁଥିବ ଆସିକିରି। ଏବେ ଝଗଡ଼ା ଝାଟି ମୋ ବୋଉ ତାଙ୍କର ହେଇଛି କ'ଣ, ଲୁଚିକି ମୋତେ ଆସି ଅନଉଥିବ, ବୁଲିଆ ଆଇଛି, ସତ କଥା କିନ୍ତୁ ବୁଲିଆ ଆଇଛି କାହିଁ, ତା ଝିଅ ପୁଅ ଝିଅ ଖେଳୁଛନ୍ତି, ସିଏ କୁଆଡ଼େ ଗଲା, ଏପଟ ସେପଟ ହେଇ ମାନେ ଡହଳ କରିଥିଲା ହଉଥିବ ଦେଖିବା ନାହିଁ ବୋଧେ ହେଲା। ମୁଁ ସେଇଠୁ ଶୁଣା ପାଇବି ଯେତେବେଳେ ମୋତେ ଖୋଜୁଥିଲା, ମୁଁ ସେଇଠୁ ଯାଇ ଦେଖା କରିଦେଇ ଆସେ ହେଲା। ମୁଁ ଟିକେ ଯାଇପାରେନା କ'ଣ, ଛୁଆଙ୍କ ସେବା କରିବା ପାରିବେନି। ମୁଁ ଯାଇ ଦେଖା କରି, ମୁଁ କାହିଁ ଖୋଜୁଥିଲ, ମୁଁ ଆଇଛି ବା ସକାଳେ ଆଇଛି, ମୁଁ ତୋ କତିକି ଆଇଥାନ୍ତି, ତୋର କାମ ଥିଲା ବୋଲି ମୁଁ ଆସିପାରିଲି, ଆଉ ମୁଁ ଆଇଛି ବା। ହେଲା, କ'ଣ ଆଣିଛୁ? ମୁଁ କହିଲି କିଛି ଆଣିନି, ତୁ 100 ଟଙ୍କା ରଖ, ତୋର କ'ଣ ଆଣି
ତାକୁ କିଣି ଆଣିଦେବା କଥା ନା। 100 ଟଙ୍କା ଦେଲେ ସେ କଣ କରିବ?
ମୁଁ ଆଉ କେମିତି କଣ
ବୁଢା ବୁଢୀର ପଇସା କଣ ଅଛି, ପଇସା ବାଳ କଣ ତାକୁ ରଖିବୁ?
ତାର ମାନେ କ'ଣ ନା, ଭଲ ନୁହଁ, ତାର ଅମୁଲ ଦରକାର, ଚା ଖାଲି ଅମୁଲ, ଆଉ କିଛି ନାହିଁ।
ଟିକେ ଭଲ ଜିନିଷ ଟିକେ।
ଅମୁଲ ମୁଁ ଗଲା ମୁଁ ଲୁଚେଇକି ମୋର ଅମୁଲ ନେଇକି ଯାଏ ହେଲା। ମୁଁ ତମକୁ ବି କହିନି ଏପର୍ଯ୍ୟନ୍ତ, କହିଛି?
ନା, ଠିକ ନା, ମତେ କହିବୁ କହିବୁ କଣ ଅଛି।
ଅମୁଲ ମୁଁ ନେଇକି ଯାଏ ହେଲା। ବୁଢ଼ୀ ତାର ଯାଇଥିଲି ଗୋଟେ ଅମୁଲ ଦେଇକି ଆଇଥିଲି। ମୁଁ ମା ଅମୁଲ ସଇଲେ ମୋତେ କହିବୁ ହେଲା। ମୁଁ ଅମୁଲ ସଇଲେ କହିବି କ'ଣ, ଆଉ ନାତି ମାନେ ଦେଲେଣି ଏଥରକ, ବିକ୍ରମ ଗୋଟା ଦେଇଥିଲା, ନଣ୍ଡା ଗୋଟା ଦେଇଥିଲା।
ଅମୁଲ ଦେଇଦେ ନା, କୋଉ ହଜାର ବୁଢୀ ଅଛି।
ଆଉ ନଣ୍ଡା ଆଉ ଆଉ ତାକୁ ଦବ। ବିକ୍ରମ ଦେଇଥିଲା, ନଣ୍ଡା ଗୋଟା ଦେଇଥିଲା, ତା ନାତି ଦେଇଥିଲା ଗୋଟା, ତା ଯୋଉ ପୁଅ କତିରେ ଅଛି ତା ନାତି ଦେଇଥିଲା ଗୋଟା, ମୁଁ ଦେଇଥିଲି। ଏଇଭଳିଆ ଯାଉଛି ଲୋ ମା, ମୋର ଶ୍ୱଶୁର ଗାଧେଇ ଆସିଲାଣି, ଖାଇବି।